ଉପଜିଲ୍ଲାପାଳ ଅଫିସରେ ଭତ୍ତା ପାଇଁ ଫେରାଦ ହେଲେ ଶ୍ୟାମସୁନ୍ଦରପୁର ପଞ୍ଚାୟତବାସୀ। ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ଜଣେ ଲୋକର 60 ବର୍ଷ ହେଲେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବ। କିନ୍ତୁ ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଭତ୍ତା ପାଇଁ ଲୋକମାନେ ଶୋଷଣର ଶିକାର ହେବା ସହ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଲୋକମାନେ ବାରମ୍ବାର ଭତ୍ତା ଫର୍ମ ଦାଖଲ କରିଥିଲେ ବି ରାଜନୀତି ଦୃଷ୍ଟିକୋଣରୁ କିଛି ଖୋଳ ପ୍ରକୃତି ଲୋକ ସେମାନଙ୍କ ଫର୍ମ ଗୁଡ଼ିକ ପଞ୍ଚାୟତରେ ସୀମିତ ରଖନ୍ତି ଏବଂ ଲୋକମାନେ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇ ବୟସ 70 ଟପିଲାଣି, ଭତ୍ତା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପୁଣି ଭିନ୍ନକ୍ଷମ ବିଧବା ଲୋକ ବି ଭତ୍ତା ପାଇଁ ଦୌଡ଼ି ଦୌଡ଼ି ହତାଶିଆ ହୋଇଗଲେଣି। ତେଣୁ ଏ ବାବଦରେ ଶ୍ୟାମସୁନ୍ଦର ପଞ୍ଚାୟତବାସୀ ଏକ ବର୍ଷ ପୂର୍ବେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ନୀଳଗିରି ଉପଜିଲ୍ଲାପାଳ ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ଔପଦା ବ୍ଲକରେ ଏକ ଭତ୍ତା ଲିଷ୍ଟ ବାହାର କରି ଦେଇଥିଲେ। ତେଣୁ ଉକ୍ତ ଲିଷ୍ଟ ଅନୁଯାୟୀ ସେମାନଙ୍କ ମଧ୍ୟରୁ 20 ଜଣ ପାଖାପାଖି ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। କିନ୍ତୁ ବାକି ଲୋକଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରୁନଥିଲା। ତେଣୁ ସେ ବାଧ୍ୟ ହୋଇ ଉପଜିଲ୍ଲାପାଳ ଅଫିସ ଆଗରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଫେରାଦ ହୋଇଥିଲେ। ତେଣୁ ଖବର ପାଇ ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ ମଲ୍ଲିକ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା, କୁଲୁ ମହାନ୍ତି, ଔପଦା ବ୍ଲକ ଯୁବ ସଭାପତି ବିଜୟ ପ୍ରଧାନ, ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଯୁବ ସଭାପତି ରଜସ ପହଞ୍ଚି ଘଟଣାର ତଦାରଖ କରି ନୀଳଗିରି ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଉପଜିଲ୍ଲାପାଳ ସେମାନଙ୍କର ସମସ୍ତ କାଗଜପତ୍ର ନେଇ ତୁରନ୍ତ ସେ ଅସହାୟକୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତିବଦ୍ଧ ଦେଇ କହିଥିଲେ। ତେଣୁ ଉକ୍ତ ଲୋକଙ୍କ ମଧ୍ୟରେ ଶାନ୍ତ ବାତାବରଣ ଦେଖିବାକୁ ମିଳିଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।